ନମସ୍କାର ଦର୍ଶକ ବନ୍ଧୁ, ସରକାର ଗାଁକୁ କାମର ନାରା ଦେଉଥିବା ବେଳେ ଯେମିତି ଲାଗୁଛି ଏସବୁ ଯୋଜନା ମାତ୍ର ଆଖିଠାର। ଆମ 5ଟି ସଚିବ ବୁଲୁଛନ୍ତି, ସରକାରୀ ବାବୁମାନଙ୍କୁ ତାଗିଦ କରୁଛନ୍ତି। ପଞ୍ଚାୟତର କାମ ପୁରାପୁରି ଯନ୍ତ୍ରୀମାନେ ତଦାରଖ କରି ବିଲ୍ କରିବାକୁ, ମାତ୍ର ବାବୁମାନେ କାମ ନ ଦେଖି ପିସି ନେଇ ବିଲ୍ କରୁଛନ୍ତି। ସରକାରୀ ଅର୍ଥକୁ ତ ପୁରାପୁରି ହଡ଼ପ କରୁଛନ୍ତି, ତା ସହିତ ଜନସାଧାରଣଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଣ୍ଡିହ ପଞ୍ଚାୟତର ୱାର୍ଡ଼ ନମ୍ବର 1ରେ ଥିବା ସଲାମପୁର କଥା। ସଲାମପୁର ମଧ୍ୟ ଦେଇ ବହିଯାଇଛି ଜ ନଦୀର ଏକ ଶାଖା। ପ୍ରତି ବର୍ଷା ଋତୁରେ ଦୁଃଖ ବଢ଼ାଏ ଗ୍ରାମବାସୀଙ୍କର। ମାତ୍ର ବିଡ଼ମ୍ବନା ଏଇକି, ଧାମନଗର ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2022-2023 ଆର୍ଥିକ ବର୍ଷ ପାଇଁ ଦଳଗୋବିନ୍ଦ ସାହୁ ଘରଠାରୁ ଦୟାନିଧି ପରିଡ଼ା ଦାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 2 ଲକ୍ଷ ଟଙ୍କା ଓ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଶ୍ଚିତ ଯୋଜନାରେ 3 ଲକ୍ଷ ଟଙ୍କା, ମୋଟ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିପାଇଁ ରାସ୍ତାରେ ଏକ ପାର୍ଶ୍ୱରେ ଏକ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଅସଳାଏ ବର୍ଷାରେ ସେ ୱାଲ୍ ନାଳକୁ ଓଲଟି ପଡ଼ିଥିବା ବେଳେ ନିର୍ମିତ ରାସ୍ତାରେ ଚିହ୍ନବର୍ଣ୍ଣ ହଜିଯାଇଛି। ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଆଉ 2 ଦିନ ଧରି ଏଇଭଳି ବର୍ଷା ଲାଗି ରହିଲେ ତ ଧାରରେ ଥିବା ଘରଗୁଡ଼ିକ ଧୋଇ ହୋଇଯିବାର ସମ୍ଭାବନା ରହିଛି। ବୟାଣ୍ଡିହ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପତି ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏହିପରି ସରକାରୀ ଧନର ଅପବ୍ୟୟ ହୋଇଛି ବୋଲି ସାଧାରଣରେ ଆଲୋଚନା ହୋଇଥିବା ବେଳେ ଏଠାରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଙ୍କି ମାରୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଗ୍ରାମର ଭଦ୍ର ବ୍ୟକ୍ତି ଜଣଙ୍କ।
ଦୋଳଗୋବିନ୍ଦ ସାହୁ।
ଏ ଯେଉଁ ରାସ୍ତା ଆଜି ଧୋଇ ହେଇଯାଉଛି ଜନଈର ଶାଖାରେ, ଏ ବାବଦରେ କ'ଣ କହିବେ? କାଲିକା ଦିନରେ ଆପଣଙ୍କ ଘର ବି ଧୋଇ ହେଇଯିବ।
ଧୋଇଯିବ ତ, ଏଟା ମାଟି ତାଡ଼ିକି ମାଟି ପକେଇଛି, ନୂଆ ମାଟି ରହିବନି। ମାଟି ନୂଆ ମାଟିଟା ପଡ଼ିଛି ଗୋଟା, ରହିବନି ସେଟା।
ଏଟା କ'ଣ ନୂଆ ମାଟିଟା ଯୋଉ ମାଟି ତାଡ଼ିଲା ପରେ ନୂଆ ମାଟି ପକେଇଛି?
ନୂଆ ମାଟି ପକେଇଛି, ସେ ଆଉ ନୂଆ ମାଟି ପକେଇଛି, ତାଡ଼ିକି ସେ ଭିତରକୁ ସେପଟୁ ଦେଇଦେଲେ, ନୂଆ ମାଟି ପଡ଼ିଛି। ଆଗରୁ ଆସିଥିଲା ସେଇ ମାଟିରେ ଆମେ ଯାଉଥିଲୁ, ଏ ମାଟି ମୋଟ ରହିବନି।
ଏଇଟା ଯେଉଁ ଆପଣଙ୍କର ବିଧାୟକ ପାଣ୍ଠିରୁ ଯେଉଁ ପଇସାଟା ଆସିଥିଲା, ୱାଲ୍ ହେଇଥିଲା, ବର୍ତ୍ତମାନ ତ ୱାଲ୍ ଦେଖିବାକୁ ମିଳୁନି।
ୱାଲ୍ଟା ପାଣି ଇଏ ପାଣି ନ ଆସିବାକୁ ୱାଲ୍ ପଡ଼ିଛି। ଇଏ ବର୍ଷା ହେଇଗଲା, ପାଣି ନଥିଲା, ୱାଲ୍ଟା ପଡ଼ିଗଲା।
ୱାଲ୍ ଆପେ ଆପେ ଭାଙ୍ଗିଗଲା।
ୱାଲ୍ଟା ଶୋଇ ପଡ଼ିଲା ସବୁ ଏ ମୁଣ୍ଡରୁ ସେ ମୁଣ୍ଡ।
ଏ କାମ ବିଷୟରେ ଆପଣ କ'ଣ କହିବେ? କାମ ହେଇଛି କିନ୍ତୁ ୱାଲ୍ ଗଳି ପଡୁଛି।
କାମ ଉପଯୁକ୍ତ କାମ ହେଇଥିଲା ନା ଠିକାଦାରିଆ କାମ ହେଇଥିଲା?
ସେ କଥା ମୁଁ କହିପାରିବିନି, କାରଣ ମୁଁ ଅଧିକାଂଶ ବେଳେ ରୁହେ ନା, ଆମ ଘର ଚାପଡ଼େ।
ଏଠି ଆପଣ ଦୋଷ କାହାକୁ ଦେବେ, ଯନ୍ତ୍ରୀଙ୍କୁ ନା ଠିକାଦାରଙ୍କୁ?
ଠିକାଦାର କ'ଣ ଏଇଟା କାମ କରିବାର ଇଏ ରହିଲା। ଆମେ ଜାଣିଥିଲୁ ଯେ ପ୍ରଥମ ଇଏଟା ରହିବନି, ଯେରକମ ୱାଲ୍ ହେଇଥିଲା ସେଟା ରହିବନି ସେଟା। ସେଟା ଯୋଉଟା ୱାଲ୍ ହେଇଥିଲା ସେ ରହିବନି, କାରଣ ମୂଳ ହେଇଥିଲା ଆସିକି ତାପରେ ଇଏ ହେଇକି ସେ ଉଞ୍ଚା କରି ଦେଇଥିଲେ। ପାଣି ନ ଇଏ ନ ଆସିବା ଆଗରୁ ବର୍ଷା ପାଣି ହେଇଗଲା, ସେ ଇଏ ସିଧା ଶୋଇଗଲା।
ତା ମାନେ ଆପଣ କହୁଛନ୍ତି ସର୍ବନିମ୍ନ ମାନର କାମ ହେଇଥିଲା?
ହଁ। ହଁ, କାମ ନିମ୍ନ।
ମୋ ପାଖରେ ଉପସ୍ଥିତ ଅଛନ୍ତି ଗ୍ରାମର ଆଉ ଏକ ଭଦ୍ର ବ୍ୟକ୍ତି ଜଣଙ୍କ।
ଆପଣ ପରିଚୟ ଟିକେ ଦେବେ।
ଦୟାନିଧି ପରିଡ଼ା।
ଯେଉଁ ଆପଣଙ୍କର ଯେଉଁ NRGS କାମ ହେଇଥିଲା, ଯେଉଁ ନଈ ସୁଅରେ ଭାସି ଯାଉଛି ରାସ୍ତାର ମାଟି ଗୁଡ଼ା, ସେ ନେଇ କ'ଣ ଆପଣ କହିବେ?
ଆଉ କ'ଣ କହିବୁ, ଆମେ ତ ଘରୁ ବାହାରି ପାରୁନୁ, ଆଉ ବନ୍ୟା ହେଇଛି, ଧୋଇ ଯାଇଛି, ଆମେ ଯାଇପାରୁନୁ।
ଏଇଟା ଆପଣଙ୍କର କେତେ ପରିବାର ଏଇ ରାସ୍ତାରେ ଆପଣ ନିର୍ଭର?
ସେଠି 10-12 ଜଣ ପରିବାର ଅଛି।
ଏଇଟା ଆପଣ ଏଇ ରାସ୍ତାଟା ଏବେ ନୂଆ ବନା ହେଲା ନା ଆଗରୁ ରାସ୍ତା ଥିଲା?
ଆଗରୁ ଥିଲା, ରାସ୍ତା ବନା ହେଇନଥିଲା, ଏବେ ନୂଆ ବନା ହେଇଛି।
ଏବେ ମାନେ କେବେଠୁ ଏ ରାସ୍ତା କାମ ଆପଣଙ୍କର ଆରମ୍ଭ?
ଆମ ବାପ ହିସାବ ଅମଳରୁ ଏ ରାସ୍ତା ଯିବା ଆସିବା ହଉଥିଲା ସେ।
ରାସ୍ତା ଯୋଉ ଉନ୍ନତିକରଣ ହେଲା କେବେଠୁ ହେଲା?
ଏବେ ହେଲା।
ବର୍ତ୍ତମାନ ତ ଯାହା ଦେଖାଯାଉଛି ନଈ ସୁଅରେ ମାନେ ରାସ୍ତାର ଅଧାରୁ ଅଧିକ ବର୍ତ୍ତମାନ ଭସେଇ ନେଇ ସାରିଲାଣି।
ଆଉ ଆମେ ତ ଯାଇପାରିବୁନୁ, ଆଉ କ'ଣ କରିବୁ?
ରାତିରେ ତ ଆପଣଙ୍କୁ ଯିବା ଆସିବା କରିବା ପାଇଁ
ଆଉ କେମିତି ଯିବୁ? ଆଉ ସବୁ ଧୋଇଗଲାଣି, ଆଉ ରାତିରେ କେମିତି ଯିବୁ?
ଭଦ୍ରକ ଧାମନଗରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।